ଜଗତସିଂହପୁର ବିଧାୟକ ଯେମିତି ଭାବରେ ଫସିଛନ୍ତି ବିବାଦରେ, ପ୍ରଥମେ ସୋମାଲିକା ବିବାଦ ତାଙ୍କ ପିଛା ଛାଡ଼ିନି, ବର୍ତ୍ତମାନ ଆଉ ଜଣେ ମହିଳାଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହେଲାଣି। ବିଜେପି ୟାକୁ ନେଇ ତୁମି ତୋଫାନ କଲେଣି, ବାରମ୍ବାର ବିରୋଧର ସମ୍ମୁଖୀନ ହେଉଛନ୍ତି ବିଧାୟକ। ଅଧିକ ଆଲୋଚନା କରିବା, ସରୋଜ ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ସରୋଜ, ଟିକେ ଗ୍ରାଉଣ୍ଡର ସ୍ଥିତି ଜାଣିବାକୁ ଚାହିଁବୁ, କଣ ମତ ରଖୁଛନ୍ତି ବର୍ତ୍ତମାନ ବିଜେପିର କର୍ମକର୍ତ୍ତାମାନେ ଏବଂ କଣ କେମିତି ଏ ସୂଚନା ସାମ୍ନାକୁ ଆସୁଛି, ପୁରା ଘଟଣା କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲିଠାରୁ ବିଧାୟକ ବିଜୟ ଶଙ୍କର ଦାସଙ୍କର ଏକ ଯୁବତୀ ସହିତ ଗୋଟେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇକରି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ଯେହେତୁ ପୂର୍ବରୁ ତାଙ୍କର ବାନ୍ଧବୀ ଯିଏ ଥିଲେ ସୋମାଲିକା ଦାସ, ତାଙ୍କର ମଧ୍ୟ ତଦନ୍ତ ଜାରି ରହିଛି ଥାନାରେ। ତେଣୁ ଏହାକୁ ନେଇକରି ଯେତେବେଳେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା, ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ଦିନକୁ ଦିନ ବଢିବାରେ ଲାଗିଛି। ଗୋଟେ କଥା ଯଦି ଦେଖିବା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 2 ତାରିଖରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ନାମରେ ସୋମାଲିକା ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ତାର 5 ତାରିଖରେ, 5 ଦିନ ପରେ ବିଧାୟକଙ୍କ ବିରୁଦ୍ଧରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଲାଗିଥିଲା, ତାକୁ ନେଇକରି ବର୍ତ୍ତମାନ ସୋମାଲିକାଙ୍କୁ ଥାନାକୁ ଡକାଯାଇଥିଲା ଏବଂ ତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଆମେ ଏହାକୁ ଯଦି ଦେଖିବା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆସନ୍ତାକାଲି କୋର୍ଟରେ ମଧ୍ୟ 166ରେ ତାଙ୍କର ବୟାନ ରେକର୍ଡ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଘଟଣା ଯେତେବେଳେ ତଦନ୍ତ ଘେରରେ ଅଛି, ପୁଣି ଗୋଟିଏ ଫଟୋ, ଯେହେତୁ ଅଲଗା ଯୁବତୀଙ୍କ ସହିତ ତାଙ୍କର ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଯେତେବେଳେ ଭାଇରାଲ ହୋଇଛି, ଏହାକୁ ନେଇକରି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି। ତେଣୁ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ମଧ୍ୟ ସୋମାଲିକା ଆଗରୁ ଅଭିଯୋଗ କରିଥିଲେ ଜଗତସିଂହପୁର ଥାନାରେ ଯେ ବିଜୟ ଶଙ୍କର ସେକ୍ସ ରାକେଟ କରୁଛନ୍ତି, ତାଙ୍କର ଅନ୍ୟ ଝିଅ ଏବଂ ଯୁବତୀମାନଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଆମେ ଦେଖୁଛୁ, ଯଦି ଏଭଳି ଘଟଣା ପ୍ରକୃତରେ ସତ ହୋଇଥାଏ, ଏଇ ଯୋଉ ଫଟୋ ମଧ୍ୟ ଭାଇରାଲ ହୋଇଛି, ଏହାକୁ ନେଇକି ଜଗତସିଂହପୁରରେ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। ଜଣେ ବିଧାୟକ ହୋଇକରି କିଭଳି ଭାବରେ ତାଙ୍କର ଏଭଳି ଫଟୋ ସବୁ ପଦାକୁ ଆସୁଛି ଏବଂ ଏଭଳି ଅନୈତିକ କାର୍ଯ୍ୟରେ ସେ ବ୍ୟସ୍ତ ରହୁଛନ୍ତି, ଏହାକୁ ନେଇକରି ମଧ୍ୟ ସମାଜସେବୀ ଠାରୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଗୋଟେ ନିନ୍ଦା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ବିଧାୟକଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସୋମାଲିକା ତାଙ୍କର ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ବିଧାୟକଙ୍କ ନାଁରେ ମଧ୍ୟ ବିଭିନ୍ନ କେସ୍ ରୁଜୁ ହୋଇଛି। ଯଦି ଆମେ କହିବା, 376, 313 ଏବଂ 506 ଏବଂ 34 IPC ଧାରାରେ ମଧ୍ୟ କେସ୍ ରୁଜୁ କରାଯାଇଛି। ତେଣୁ ବିଧାୟକଙ୍କୁ କେବେ ପୋଲିସ ଡାକିବ, ପଚରା ଉଚରା କରିବ,
ଏବେ ପର୍ଯ୍ୟନ୍ତ ପୋଲିସ ପଚରା ଉଚରା କରିନି ବିଧାୟକଙ୍କୁ। ବିଧାୟକଙ୍କର ଏନେଇକି କିଛି ପ୍ରତିକ୍ରିୟା ମିଳିପାରିଛି, ଏଇ ଯୋଉ ଦ୍ୱିତୀୟ ବିବାଦ ସାମ୍ନାକୁ ଆସିଛି?
ଦେଖନ୍ତୁ, ଏ ବିଷୟରେ ଆମେ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେ କୌଣସି କଥା କହିବାକୁ ରାଜି ହେଇନାହାନ୍ତି ବା ଫୋନରେ କିଛି କହୁନାହାନ୍ତି। କିନ୍ତୁ ପୋଲିସ ପକ୍ଷରୁ ତାଙ୍କ ପାଖକୁ କୌଣସି ନୋଟିସ ଯାଇନି କି କୋର୍ଟ ପକ୍ଷରୁ ମଧ୍ୟ ତାଙ୍କ ପାଖକୁ କୌଣସି ନୋଟିସ ଯାଇନି। ତେଣୁ ସେ କହିଲେ, ଯାହା କହିବାର କଥା ମୁଁ କୋର୍ଟରେ କହିବି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖୁଛୁ, ଯଦି ଏଭଳି ସଙ୍ଗୀନ ଦଫା ଲାଗିଛି, ତେଣୁ ନିଶ୍ଚିତ ଭାବରେ ସେ ଆଡଭାନ୍ସ ବେଲ୍ ମଧ୍ୟ ହେଇପାରନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ପଚରାଉଚରା କରାଯାଇନି କି କୌଣସି ତଥ୍ୟର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନି, ତେଣୁ ଏହାକୁ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଗୋଟିଏ କଥା ଯଦି ମନେ ରଖୁ, ଆମେ ଜାଣିବାକୁ ପାଉଛୁ, ଯଦି ସୋମାଲିକାଙ୍କର ବୟାନ ରେକର୍ଡକୁ ନେଇକରି ଯଦି ପ୍ରମାଣ ମିଳେ, ତାହେଲେ ନିଶ୍ଚିତ ଭାବରେ ବିଜୟ ଶଙ୍କରକୁ ଡକାଯିବ, ପଚରାଉଚରା କରାଯିବ। ଏବଂ ଯାହା ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ, ଦିନେ ଦୁଇ ଦିନ ଭିତରେ, ଆସନ୍ତାକାଲି ଯେତେବେଳେ ସୋମାଲିକାଙ୍କର ବୟାନ ରେକର୍ଡ କରିସାରିବାର ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ବିଜୟ ଶଙ୍କରକୁ ଡକାଯିବ ଏବଂ ପଚରାଉଚରା କରାଯିବ। ତେଣୁ ପରବର୍ତ୍ତୀ ସମୟରେ ବିଜୟ ଶଙ୍କର ଆଡଭାନ୍ସ ବେଲ୍ ଆଣିବେ କି ନାହିଁ, ତାହା ତ ନିଶ୍ଚିତ ସମୟ କହିବ। ତେଣୁ ବର୍ତ୍ତମାନ ଯେହେତୁ ସମସ୍ତ ତଦନ୍ତ ସାପେକ୍ଷ ଅଛି, ତେଣୁ ତାହା ମଧ୍ୟ ଗଣମାଧ୍ୟମକୁ କହିବାକୁ ମନା କରିଛନ୍ତି। ତେଣୁ ଏପଟେ ଦେଖିବେ,
ଏବଂ ଏ ନେଇକି ବିଜେପି ବି ବିକ୍ଷୋଭକୁ ଜୋରଦାର କରିଛି, ଗିରଫ ଏବଂ ବହିଷ୍କାରର ଦାବି ରଖିଛି ବିଧାୟକଙ୍କର। ବହୁତ ବହୁତ।